ବିଦ୍ୟାଦାତା ଗଣେଶ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ବନ୍ଦନା ଗାନ କରି ଆସ ଆମର ଆଜି ପାଠ ଆରମ୍ଭ କରିବା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ, ବିଦ୍ୟାରମ୍ଭଂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା।
ପ୍ରଥମ ପାଠ ବର୍ଣ୍ଣ ପରିଚୟ ଆଜି ଆମେ ପଢ଼ିବା। ଦେଖ, ଆମେ ସ୍ୱରବର୍ଣ୍ଣ ଆଜି ପଢ଼ିବା। ଏଇଟା ହେଲା ଅ, ଏଇଟା ହେଲା ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ରୁ ଏବଂ ଲୁ, ଯେଉଁଟାକି ଓଡ଼ିଆରେ ନାହିଁ, ସଂସ୍କୃତରେ ଅଛି। ଦେଖ ଏବେ କେମିତି ଲେଖାଯାଇଛି। ଏଠି 1 ଲେଖା ହେଇଛି, ଏଠି 2 ଲେଖା ହେଇଛି, ଏଠି 3 ଲେଖା ହେଇଛି, ଏଠି 4, ଏଠି 5। ତା ଅର୍ଥ ହେଲା ଏଇଟା ଷ୍ଟ୍ରୋକ୍ ମାର୍କ କହନ୍ତି। ତ ଏଇଠୁ 1 ଯେଉଁଠୁ ଲେଖା ହେଇଛି ସେଇଠୁ ଆରମ୍ଭ କରିବା, ତୀର ଚିହ୍ନ ଦିଗରେ ଯିବା, ଏମିତି ଆସିବା, ଏଇ ପର୍ଯ୍ୟନ୍ତ 1 ସରିଲା। ପୁଣି ଏଠୁ ଏମିତି 2 ଆରମ୍ଭ କରିବା, ତାପରେ ଏଠୁ ଏମିତି 3 ଆରମ୍ଭ କରିବା, ତାପରେ ଉପରକୁ ଯିବା, ଉପରୁ ତଳକୁ ଗାର ଆଣିବା, ଏଇ ପର୍ଯ୍ୟନ୍ତ 4, ତାପରେ 5। ଏମିତି ଷ୍ଟ୍ରୋକ୍ ଦେଖିବ, ସବୁ ଅକ୍ଷର ଲେଖା ହେଇଛି। 1ରୁ ଆରମ୍ଭ କରିବା, 2 କି ଯିବ, 3, 4, ଏମିତି ଅ ଯେମିତି ଆ ସେମିତି ହେବ। ଦେଖ ଶବ୍ଦ ଏଇ ଯେଉଁ ଘର ହେଇଛି, ଏ ଘରେ ଅ ଲେଖା ହେଇଛି, ଏଠି ଅ, ଏଠି ଅ। ଏମିତି ଅଭ୍ୟାସ କରିବା ପାଇଁ ଏ ବହିରେ ସବୁ ଅ ପେନସିଲରେ ଲେଖିବ, ଅଭ୍ୟାସ କରିବ। ଏଠି ଅଛି ଅଜହ। ଅଜହ କଲେ ଛେଳି। ୟାକୁ ମନେ ରଖିବା। ଶୂନ୍ୟସ୍ଥାନ ପୂରଣ ଦିଆହେଇଥିବ, ଡ୍ୟାସ୍ ଜହ ଅଜହ, କିମ୍ବା ଥବ ଅଜହ ତାକୁ ଓଡ଼ିଆରେ ଲେଖିବ ଛେଳି ଲେଖିବ, କିମ୍ବା ଛେଳି ଥବ ତାକୁ ଅଜହ ଲେଖିବ। ଏମିତି କୋଶ୍ଚିନ୍ ସବୁ ଆସିପାରେ, ତେଣୁ ଆକୁ ପଢ଼ିକିରି ମନେ ରଖିବା ଆମେ। ତାପରେ ଆ ଦେଖ, ଆ ସେମିତି ଷ୍ଟ୍ରୋକ୍ ମାର୍କ ଦେଖିବ, 1, ଏଠି 2, ଏଇଟା 3, ଏଇଟା 4, 5, 6। ଆ ସେମିତି ଆ ଏ ଘରେ ଲେଖିବ, ଅଭ୍ୟାସ କରିବ। ଆରେ ଆସନମ, ଆସନମ ମାନେ ବସିବା, ଆସନ ଯେଉଁଥିରେ ବସାଯାଏ। ହର୍ଷଇ, ହର୍ଷଇ ଏମିତି ଅଭ୍ୟାସ କରିବ। 1, ଏଇଠୁ 1, 2, 3, ଏମିତି ବୁଲେଇ ଦେବ, 4, ତାପରେ ଆମର ଏଠି ତଳକୁ ଆସିଛି 5, 6। ହର୍ଷଇ ଅଭ୍ୟାସ କରିବ। ଇଭ, ହର୍ଷଇରେ ଶବ୍ଦଟା ଆରମ୍ଭ ହେଇଛି, ଇଭ ମାନେ ହାତୀ। ସେମିତି ଏଗୁଡ଼ା ସବୁ ଆମେ ପଢ଼ିବା। ଦୀର୍ଘଇ ଏଠି ଅଛି, ଦୀର୍ଘଇ ଦେଖ, ଦୀର୍ଘଇ ସେମିତି ଷ୍ଟ୍ରୋକ୍ ମାର୍କ ଅନୁସାରେ ତାକୁ ଲେଖିବା ଅଭ୍ୟାସ କରିବା। ଆକୁ ଅଭ୍ୟାସ କରିବ, ବାରମ୍ବାର ଲେଖିଲେ ମନେ ରହିବ। ଗୋଟେ ଖାତା କରିବ, ତାକୁ ଲେଖିବ। ଦୀର୍ଘଇ ସହ ଈଶହ, ଈଶ କହିଲେ ଏଇ ଯେଉଁ ଲମ୍ବା ଦଣ୍ଡଟା ଈଶ, ଲଙ୍ଗଳ ଈଶ। ହର୍ଷଉ, ହର୍ଷଉ ସେମିତି ଲେଖା ଅଭ୍ୟାସ ଆରମ୍ଭ କରି ଷ୍ଟ୍ରୋକ୍ ମାର୍କ ଦେଖି। ଉରଗହ, ଉରଗ କହିଲେ ସାପ। ତାପରେ ହର୍ଷ ଉପରେ ଦୀର୍ଘ ଦୀର୍ଘ ଦେଖ, ଦୀର୍ଘରେ ଆମେ ଏଠି ପଢ଼ିବା ଉଷଣମ, ଉଷଣମ ମାନେ ଅଦା। ଏକୁ ଅଭ୍ୟାସ କରିବ, ଦୀର୍ଘ ମଧ୍ୟ ଅଭ୍ୟାସ କରିବ। ହର୍ଷ ଦୀର୍ଘ ଗଲା। ଏବଂ ଆମେ ଦେଖିବା ହର୍ଷରୁ ଏବଂ ଦୀର୍ଘରୁ। ଦେଖ, ହର୍ଷରୁ ଏପଟେ ଲେଖା ହେଇଛି ଆମର ରୁ, ରୁ ଲେଖା ହର୍ଷରୁ, ହର୍ଷରୁ ଏମିତି ଷ୍ଟ୍ରୋକ୍ ମାର୍କ ଦେଖି ଏଇଠୁ ଆରମ୍ଭ କରି, ଏମିତି ଆରମ୍ଭ କରି 2, ତାପରେ 3, ତାପରେ ଏମିତି ବୁଲେଇ ଦେବ। ଏଇଠି ଦେଖିବ, ଗାରଟା ବୁଲେଇକିରି ଏମିତି ଆଣିବ, ଏମିତି କରିବ। ଏଇଟା ହର୍ଷରୁ। ରୁରେ ଋଷଭ, ଋଷଭ ମାନେ ଷଣ୍ଢ, ଚିତ୍ର ଦେଖୁଛ। ଦୀର୍ଘରୁ, ଦୀର୍ଘରୁ ସେମିତି ଷ୍ଟ୍ରୋକ୍ ମାର୍କ ଦେଖି ଆରମ୍ଭ କରିବ, ଏଠି ଅଭ୍ୟାସ କରିବ। ଦୀର୍ଘରୁରେ ଶବ୍ଦ ଦେଇନ ଏଠି। ଲୁ, ଲୁଟା ମଧ୍ୟ ଏମିତି ଆରମ୍ଭ କରିବ। ତାପରେ ଦେଖିବ ଏ, ଏ ଅଛି। ଏରେ ହେଲା ଏଣହ, ଏଣ ମାନେ ହରିଣ। ତାପରେ ଦୀର୍ଘ, ଦୀର୍ଘ ମାନେ ହର୍ଷ ଇଏ ଏ ହେଲା, ଏଇଟା ଐ ହେଲା, ଏଇଟା ଐଟା ଦୀର୍ଘ ଶବ୍ଦଟା। ଏ ଐ ଯେଉଁ ଦୀର୍ଘ କଲି ଯେ ଲମ୍ବା ଉଚ୍ଚାରଣ ହେଉଛି। ଐଡ଼କହ, ଐଡ଼କ ଦେଖୁଛ ମେଣ୍ଢା। ତାପରେ ଦେଖ ଓ, ଏଇଟା ଓ ଆ ଭଳି ଲେଖା ହେଇଛି, ଗୋଟେ ଗାର ଦିଆହେଇଛି। ତାପରେ ଓକଣ, ଓକଣ ହେଲା ଛାର ପୋକ। ଓ ପରେ ଆମେ ପଢ଼ିବା ଔ। ସେପଟ ପୃଷ୍ଠା ଦେଖିବା, ସେପଟ ପୃଷ୍ଠାରେ ଅଛି ଔ, ଔହୁ। ଔରେ ହେଲା ଔଷଧମ, ଔଷଧମ ଔଷଧ। ଶୂନ୍ୟସ୍ଥାନ ପୂରଣ କରିବ। ଅ, ଅ ପରେ ଆ, ହର୍ଷେଇ, ଦୀର୍ଘ, ଏଗୁଡ଼ା ସବୁ ଲେଖିବ। ଅ ଲେଖା ହେଇ ତମେ ଆ ଲେଖିବ, ହର୍ଷେଇ ଲେଖା ତମେ ଦୀର୍ଘ, ଏଇଟା ବହିରେ ସବୁ କରିବ, ଦୀର୍ଘ ଲେଖିବ। ଏମିତି 1 ନମ୍ବର ସରିଲା ପରେ 2 ନମ୍ବର ରିକ୍ତ ସ୍ଥାନ ଯେଉଁ ସେଟା ଥିଲା ରିକ୍ତ ସ୍ଥାନ ପୂରଣ। 2 ନମ୍ବର କ୍ରମଶଃ ଲେଖିବ, କ୍ରମରେ ଲେଖିବ। ଏଠି ସବୁ ଅସଜଡ଼ା ହେଇ ସଜାଡ଼ି ଲେଖିବ। ଆଗ ଲେଖିବ ଅ, ଏଠି ଅଟା ଅଛି, ଏଇ ଅଟା ଏଠି ଲେଖିବ। ତାପରେ ଆ ଏଠି ଅଛି, ଏ ଆଟା ଏଠି ଲେଖିବ, ଏଠି ଲେଖିବ। ହର୍ଷଇ, ହର୍ଷଇ ଦେଖିବ କେଉଁଠି ଅଛି, ଏଠି ହର୍ଷଇ ଅଛି। ଦୀର୍ଘ, ଏମିତି ସଜାଡ଼ିକିରି ଲେଖିବ। 2 ନମ୍ବର ଆଉ ତୁମକୁ କିଛି ଅତିରିକ୍ତ ପ୍ରଶ୍ନ ଦିଆହେଉଛି, ତାକୁ ମଧ୍ୟ କରିବ।
ଦେଖ, ରିକ୍ତ ସ୍ଥାନ ପୂରୟତୁ, ଶୂନ୍ୟ ସ୍ଥାନ ପୂରଣ କରିବ। ଅ ଡ୍ୟାସ୍ ଗହ, ଦୀର୍ଘ ଡ୍ୟାସ୍ ଣ ଡ୍ୟାସ୍, ଆ ଡ୍ୟାସ୍ ନ ଡ୍ୟାସ୍, ଦୀର୍ଘରୁ ଡ୍ୟାସ୍ ଭହ। ଯେମିତି ପ୍ରଥମଟା ଉର ଗହ, ସେମିତି ଉପଯୁକ୍ତ ଅକ୍ଷର ବସାଇ ଶୂନ୍ୟସ୍ଥାନ ପୂରଣ କରିବ। ଏଇଟା ହେଲା 1 ନମ୍ବର।
ଏବେ 2 ନମ୍ବର ଦେଖ, ସଂସ୍କୃତ ଭାଷା ଶବ୍ଦାନି ଲେଖନ୍ତୁ। ଓଡ଼ିଆରେ ଲେଖା ହେଇଛି ଭାଷା ଶବ୍ଦ ସବୁ, ତୁମେ ସଂସ୍କୃତ ଭାଷାରେ ଲେଖିବ। ଷଣ୍ଢକୁ ସଂସ୍କୃତରେ କ'ଣ କହନ୍ତି, ଅଦାକୁ, ହାତୀକୁ, ଛେଳିକୁ ସଂସ୍କୃତରେ କ'ଣ କହନ୍ତି, ତାକୁ ଲେଖିବ। ତୃତୀୟ ନମ୍ବର ଦେଖ, ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନରେ ହର୍ଷଉ, ଆ, ଏ, ଐ, ଔ, ହର୍ଷଇ, ଦୀର୍ଘ ଅଛି, ତାକୁ ଡାହାଣ ପଟେ ସବୁ ଲେଖା ହେଇଛି, ତାକୁ ମିଳେଇବ। ହର୍ଷଉ କିଏ ଅଛି ଡାହାଣ ପଟେ, ତାକୁ ଗାର ଦେଇ ଯୋଡ଼ିବ। ଏଇଟା ହେଲା କିଛି ଅତିରିକ୍ତ ପ୍ରଶ୍ନ, ଆକୁ ଅଭ୍ୟାସ କରିବ। ଏଇଭଳି ପ୍ରଶ୍ନ ପରୀକ୍ଷାରେ ପଡ଼ିବ। ଧନ୍ୟବାଦ।